ନମସ୍କାର, ଓଡ଼ିଆ କଳାକାରର ଗୋଟେ ନୂଆ ଏପିସୋଡକୁ ମୁଁ ନେଇକିରି ଆସିଛି ମିଷ୍ଟର ପବିନ। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଆମର ଗେଷ୍ଟ, ଜଣେ ହାସ୍ୟ ଅଭିନେତା, ଯିଏ ଆପଣଙ୍କୁ ନିଜର କମେଡି ମାଧ୍ୟମରେ ହସେଇ ହସେଇ ବେଦମ କରିଛନ୍ତି, ଆପଣଙ୍କୁ ଏଣ୍ଟରଟେନ୍ କରାଇଛନ୍ତି। ସିଏ ଆଉ କେହି ନାହାନ୍ତି, ଆପଣଙ୍କର ଆଉ ଆମର ସମସ୍ତଙ୍କର ପ୍ରିୟ ମିଷ୍ଟର ଟୁଲୁ। ଆସନ୍ତୁ, ମିଷ୍ଟର ଟୁଲୁଙ୍କୁ ସ୍ୱାଗତ କରିବା। ନମସ୍କାର ମିଷ୍ଟର ଟୁଲୁ।
ଜୟ ଜଗନ୍ନାଥ, ନମସ୍କାର ଭାଇ।
କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି, ତା ସାଙ୍ଗକୁ ଟିକେ ଖରାପ ବି ଅଛି।
ଖରାପ କିଛି ତ ମାନେ ଏମିତି ଜଣେ ଲୋକ ଯେ ସମସ୍ତଙ୍କୁ ଖୁସିରେ ରଖୁଛନ୍ତି, ତାଙ୍କର ପୁଣି ଖରାପ କଣ ହେଇପାରେ?
ନାଇଁ, ମୋର ଖରାପ ନାହିଁ, ମୁଁ ଏମିତି ଟିକେ ଖରାପ ହେଇଯାଏ।
ଆଚ୍ଛା।
ଦେହ ଟିକେ ଖରାପ ତ, ସେ ଯୋଗୁ ଖରାପ।
ଓହୋ, ଆଚ୍ଛା, ସିଜନ ତ ସେମିତି ଚାଲିଛି, ସେଥିପାଇଁ ଟିକେ ଦେହ ଖରାପ ରହୁଥିବ ଆଉ।
ହଁ।
ତ ବର୍ତ୍ତମାନ ଆମେ ଆସିବା ଟପିକ ଉପରକୁ।
ହଁ।
ମିଷ୍ଟର ଟୁଲୁ, କମେଡି ଦୁନିଆକୁ ଆପଣେଇବାର କାରଣ କଣ?
ଆଜ୍ଞା। ଦେଖ, ଗୋଟେ ଲୋକ ମେଡିକାଲରେ ପଡ଼ିଥିବ, ସେଠି ମାନେ ତାକୁ ଟିକେ ହସିବା ଦରକାର। ମାନେ କଣ କଲ, ସବୁବେଳେ ସେ ଇଏ ହେଇକି ରହିଥିବ। ଆମେ ଯଦି ତାକୁ ଗୋଟେ କିଛି କମେଡି ଗୋଟେ କରିକି ମାନେ ଗୋଟେ କହିଦବା ନା, ସେ ହସିବ। ଗୋଟେ ଲୋକ ଦୁଃଖରେ ଥିବ, ଯାହା ବି ଆମେ ତାକୁ ଟିକେ ହସେଇଦବା ନା, ସେ ହସିବ। ଆଉ ଗୋଟେ ଲୋକଟେ ତମେ ସିରିୟସରେ ଥିବ, ଆମେ ତାକୁ ଗୋଟେ କଣ କହିବୁ, ସେ କଣ ହସିବ? ହସିବନି କେବେ। ଯାହା ବି ହେଇଯାଉ, ଗୋଟେ କମେଡି ମାନେ ଗୋଟେ ଏମିତି କମେଡି ମାନେ ଲୋକମାନଙ୍କୁ ହସେଇବା ପାଇଁ କି ସେଟା ମାନେ ସବୁବେଳେ ଲୋକମାନଙ୍କ ସହିତ ସିରିୟସ ତମେ ଗୋଟେ କର। ଆମର ଗୋଟେ ଯେକୌଣସି ହିରୋ ବି ଗୋଟେ ଫିଲ୍ମଟା ଚାଲିଥିବ, ଯେତେ ବି ସିରିୟସ ଥାଉ, ଲଭ ଷ୍ଟୋରି ଥାଉ, ରୋମାଣ୍ଟିକ ଥାଉ, ଯାହା ଥାଉ, ମାନେ କିଛି ବି ଥାଉ, ତା ଦେହରେ ଯଦି କମେଡି ନଥିବ, ସେ ଫିଲ୍ମ ଭଲ ଲାଗିବ?
ମାନେ ଗୋଟେ ତରକାରୀ ଲୁଣ ନ ପକେଇଲେ
ଲୁଣ ସ୍ୱାଦ ନଥିବ ସେଥିରେ।
ସ୍ୱାଦ ବିହୀନ ଜିନିଷ।
କମେଡି ଗୋଟେ ଏମିତି। ଆଉ ୟୁଟ୍ୟୁବ ତ ବର୍ତ୍ତମାନ ଆମର କମେଡି ସବୁ ଲୋକମାନେ ବହୁତ ସାରା ଭଲ ପାଇବା ଦଉଛନ୍ତି କମେଡି କି, ସବୁ ଜିନିଷକୁ ଦଉଛନ୍ତି, ହେଲେ ଅଧିକା ଟିକେ ଭଲ ପାଇବା ଦଉଛନ୍ତି କମେଡି କି, ସେଇଟା ବହୁତ ଖୁସି ଲାଗେ। ଆଉ କମେଡିଟା ସବୁଦିନ ପାଇଁ କି ସେ ରହିକି ମାନେ ରହିଥିବ।
ଆଚ୍ଛା, ମିଷ୍ଟର ଟୁଲୁ, ଛୋଟବେଳୁ କଣ କଳାକାର ମାନେ ଲାଇନ କି ଆସିବା ପାଇଁ କିଛି ଆଗ୍ରହ ଥିଲା ନା ଏମିତି ସମୟାନୁକ୍ରମେ ପଶି ଆସିଲେ?
ଆଜ୍ଞା। ଆଜ୍ଞା। ନା, ସେମିତି କିଛି ମୁଁ ଭାବିନଥିଲି ମୁଁ ଗୋଟେ ଏମିତି କମେଡିଆନ ହେବି କି କମେଡି କରିବି, ଲୋକମାନଙ୍କୁ ହସେଇବି, ସେମିତି କିଛି ମୁଁ କେବେ ଭାବିନଥିଲି। ଖାଲି ଇଚ୍ଛା ଥିଲା ଛୋଟବେଳୁ ସୁଟିଂ ଦେଖିକି ମୁଁ ବି ଆକ୍ଟିଂ କରିପାରିବିନି କି କରିବି, ଏମିତି ଭାବିକି ଗୋଟେ ଇଚ୍ଛା ଥିଲା। ହେଲେ ଭଗବାନ ଜଗନ୍ନାଥ ମହାପ୍ରଭୁ କରେଇଦେଲେ ଆଉ।
ଜୀବନରେ ପ୍ରଥମେ କଣ ଅଭିନୟ କରିଥିଲେ?
ମୁଁ କରିଥିଲି ଗାଁରେ ଗୋଟେ ଡ୍ରାମା ହେଇଥିଲା। ମାନେ ଗୋଟେ ସମାଜକୁ ଶିକ୍ଷା ଦିଆଯାଇଥିଲା ଡ୍ରାମା କରିକି, ଗୋଟେ ଯୋଉ ଗଛ ଫଛ କାଟି ଦିଅନ୍ତି, ତାରି ଉପରେ ଗୋଟେ ହେଇଥିଲା। ସେଇଠି ମୁଁ କରିଥିଲି ଷ୍ଟାର୍ଟିଂ ସେଇଠି ମୋର।
ଆଚ୍ଛା ଆଚ୍ଛା ଆଚ୍ଛା
ସେଇଠି ଗୋଟେ ଦିନ କରିଥିଲି। ତାପରେ ତ ଭଗବାନଙ୍କ ଦୟା ହେଇଥିଲା, ଠାକୁରଙ୍କ ଉପରେ ବି ହେଇଥିଲା, ଜଗନ୍ନାଥଙ୍କ ଉପରେ ହେଇଥିଲା। ସେଇଠୁ ତ ଚାଲିଛି ମୋର। ମୁଁ ହେଲେ ସିରିୟସ୍ କଲି, ହେଲେ କମେଡିଆନ ହେଇଗଲି ଆଉ।
ଆଚ୍ଛା, ତ ଗାଁ ଡ୍ରାମା ପାଖରୁ ଆଜି ୟୁଟ୍ୟୁବ ଦୁନିଆ ପର୍ଯ୍ୟନ୍ତ ଯୋଉଠି ଧୁମ୍ ମଚାଉଛନ୍ତି ବର୍ତ୍ତମାନ ମିଷ୍ଟର ଟୁଲୁ, ଲୋକଙ୍କୁ ହସଉଛନ୍ତି, ହସେଇ ହସେଇ ଗଡେଇ ଦଉଛନ୍ତି।
ଆଜ୍ଞା। ନା, ଏତେ ବି ନୁହଁ।
ତା ଭିତରେ ଯୋଉ ନା, ହଁ, ମାନେ ସେଇ ଜିନିଷ ଆପଣଙ୍କ ମାନେ ଏଇ କଥା ମାଧ୍ୟମ ସୋଦା ହଉ କି ଭଲ ହଉ, ଯାହା ବି ହଉ, ସେ ଟିକେ ପାଇଁ ଲୋକ ହସୁଛନ୍ତି।
ସୋଦା ଖାଉଛି। ହଁ, ସେଇଟା ତ
ବାସ୍, ସେଇ ଯୋଉ ଜିନିଷ ମାନେ ଗାଁ ଡ୍ରାମାରୁ ଆମର ୟୁଟ୍ୟୁବ ଦୁନିଆ ଭିତରକୁ ପଶିକିରି ଆଜି ଗୋଟେ ସକ୍ସେସଫୁଲ କମେଡିଆନ ହବା ପଛରେ ମାନେ ଯୋଉ ତା ଭିତରେ ଯୋଉ ଆମର ଷ୍ଟ୍ରଗଲ ପିରିୟଡ ରହିଲା, କଣ ଭଲ ମନ୍ଦ ଥିଲା, କେମିତି ଆସିଲେ, କେମିତି କଷ୍ଟ କରିଛନ୍ତି ନା ଏମିତି ସହଜରେ ପଳେଇ ଆସିଲେ?
ଭାଇ ଦେଖନ୍ତୁ, ମୁଁ ଯେତେବେଳେ ଆଗେ ଯେତେବେଳେ ମୁଁ ଆରମ୍ଭ କଲି 2015, ମୁଁ ଆଗେ ଜୁନିୟରରେ ଗଲି। ଜୁନିୟରରେ ଗଲି, ତାପରେ ଯୋଉ ପଇସା ପତ୍ର ମତେ ସେମିତି କିଛି ମିଳେନି। ମାନେ କଣ କଲେ, ମୁଁ ଖାଲି ଯିବି, ଛିଡ଼ା ହେବି, ଏସି ପଇସା ମିଳେ। ତାପରେ ଫାଇଟରରେ ବି ଗଲି, ଫାଇଟରରେ ବି ସେମିତି କିଛି ମିଳିଲାନି। ମୁଁ ସବୁବେଳେ ସବୁବେଳେ କୁହେ ଯୋଉ ମତେ ଭାଇ କିଛି ପଇସା ଦିଅ। ନାଇଁ, ତୁ ଏବେ ତ ଯାଉଛୁ, ଏବେ କଣ ପଇସା, ଏବେ ଶିଖୁଛୁ ତୁ, କିଛି ଭାଇ ସେଥିରେ ଶିଖା ଶିଖି ନାହିଁ, ଖାଲି ଯିବ ଡସ୍ ହିରୋ ମାଇଲା କି ଫାଇରିଂ ହେଲ, ସଇଲା ମଲା। ହେଲେ ସେଥିରେ ପଇସା ନାହିଁ ନା, ତ ସେଥିରେ ଅଭିନୟ ଶିଖିବାକୁ କିଛି ଜିନିଷ ମିଳିବନି। ଖାଲି ଦେଖିବ ଯାହା ଆକ୍ଟିଂ, ଖାଲି ତମ ଇଚ୍ଛା ହବ, ତମେ ଖାଲି ମନକୁ ମନ ଭାବୁଥିବ, ହଁ ମୁଁ ଗୋଟେ ଆର୍ଟିଷ୍ଟ, ଆଉ ମୁଁ ଗୋଟେ କଳାକାର, ମୁଁ ଏଠି ଆଇଛି, ମୋର 10ଟା ଲୋକ ହେଲେ ସେଠି ତମକୁ କେହି ନୁହଁ, ତମେ ଫାଇଟର, ଫାଇଟର ଅନୁସାରେ ଯାଏ। ମାନେ ବର୍ତ୍ତମାନ ଏବେ ଏମିତି ହେଇଗଲାଣି। ମୁଁ ଭଗବାନଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ, ତାପରେ ସେଠିକୁ ମୁଁ ଆସିଲି, ମୁଁ କହିଲି ପ୍ରଭୁ କଣ ମୋତେ ଏଇଥିରେ, ମୁଁ କହିଲି ଏଇ ଜୀବନଟା ମୋର ଏମିତି ପଳେଇବ? ତାପରେ ସେଠୁ ଭଗବାନ ମୋତେ ବାଟ ଦେଖେଇଲେ ଗୁଲୁଆଇ। ଗୁଲୁଆଇଙ୍କ ମାର୍ଗରେ ମୁଁ ବହୁତ କିଛି ଆଜି ମୁଁ ଯଦି ନାଁ ପାଇଥିବି, କିଛିଟା ନାଁ ପାଇଥିବି ଗୁଲୁଆଇଙ୍କ ପାଇଁକି। ସେ ହେଉଛନ୍ତି ଗୋଟେ ଏମିତି ମଣିଷ ଯିଏ କଳାକାର ଗଢ଼ନ୍ତି, ୟୁଟ୍ୟୁବର ମାନଙ୍କୁ ସେଇ ଗଢ଼ିଛନ୍ତି। ସେ ଲୋକଟିକି ଆମେ କେବେ ନିନ୍ଦିବୁନୁ। ଯଦି ତାକୁ ନିନ୍ଦି ଦବୁ ତାହେଲେ ଆମକୁ ସ୍ୱର୍ଗରେ ସ୍ଥାନ ମିଳିବନି ନା କୋଉଠି ବି ସ୍ଥାନ ମିଳିବନି। ଏମିତି କଥା। ଆଉ କଣ ପଚାରନ୍ତୁ, କହିବା ଆଉ।
ମିଷ୍ଟର ଟୁଲୁ, ମାନେ ଜଣେ ବହୁତ ଭଲ କମେଡିଆନ।
ଆଜ୍ଞା।
କମେଡି ମାଧ୍ୟମରେ ଲୋକମାନଙ୍କୁ ହସଉଛନ୍ତି।
ଆଜ୍ଞା।
ତ ତାଙ୍କଠାରୁ ଆପଣ ବ୍ଲେସିଂ ପାଉଛନ୍ତି, ଲୋକମାନଙ୍କର ବ୍ଲେସିଂସ୍ ମିଳୁଛି ପଇସା ଅପେକ୍ଷା ଅଧିକା। ଏଇଟା ବିଶ୍ୱାସ କରନ୍ତି ନା ପଇସାକୁ ଅଧିକ ବିଶ୍ୱାସ କରନ୍ତି?
ନା ନା ନା, ମୁଁ ପଇସାକୁ ଅଧିକା ଇଏ କରୁନି। ମୁଁ ବର୍ତ୍ତମାନ ଦେଖନ୍ତୁ, ପଇସା ଦେଖ, ଆମକୁ ଏଇଥିରୁ ମିଷ୍ଟର ଭାଇ ଗୁଲୁ ଭାଇ କମେଡିରେ ମତେ ଭଲ ପାଇବା ମିଳୁଛି। ଆଉ କୋଉଥିରେ ଭାଇ ଦେଖ, ଏଇ ଯୋଉ ପଇସା କଥାଟା କହିଲେ, ପଇସାକୁ ମୁଁ ଭଲ ପାଇନି। ଆଜିକା ଡେଟ୍ରେ ଯଦି ମୁଁ ପଇସାକୁ ଭଲ ପାଇଥାନ୍ତି, ମୁଁ ଯେତିକି ଦିନ କଲିଣି ଆଜି କୋଠା ବାଡ଼ିକି ବସିଥାନ୍ତି। ଅଇକେ ବି ଚାଲ ଆମ ଘରେ ଆଜବେଷ୍ଟ ଘର ଗଲା କଥା କହୁଛି ଭାଇ। ହେଲା, ସେମିତିକି ମୁଁ ପଇସାକୁ ଲୋଭ କରେନି। ମତେ ଗୋଟେ ମତେ ମୋ ଗୋଟେ ପିଲା, ମୁଁ ଲୋଭ ଇଏ ଆଉ ମୋର ଯୋଉ ସରଳ କଥା, ମୁଁ ସେଥିପାଇଁ ମତେ ଲୋକ ମତେ ଇଏ କରନ୍ତି, ଏତିକି ରଖିଥାଏ, ସେମିତି କିଛି ନୁହଁ। ହେଲେ ମୁଁ ସେମିତି ପଇସାକୁ ଲୋଭ କରେନି। ମୁଁ କେମିତି ଚାହେଁ ଲୋକ ହସନ୍ତୁ, ଲୋକ ହସନ୍ତୁ। ମୁଁ ତ ଯୋଉଠିକି ଷ୍ଟେଜ ମତେ କିଏ କହିଲା 10,000 5,000, ମୁଁ ମାଗଣା କରିଦେଇକି ଷ୍ଟେଜ ଆସିଛି ଭାଇ।
ପ୍ରେମ କରିଛନ୍ତି ନା ନାଇଁ ଟୁଲୁ?
ନାଇଁ, ପ୍ରେମ କରିଛି, ଛୋଟବେଳେ କରିଛି।
ମାନେ ଛୋଟବେଳେ ପ୍ରେମ ହେଇଯାଇଛି?
ଛୋଟବେଳେ ହେଇଛି।
ପ୍ରେମଟା କଣ୍ଟିନ୍ୟୁ କରୁଛନ୍ତି ନା ପ୍ରେମ?
ନାଇଁ, ଛୋଟବେଳେ ସେତେବେଳେ ମୋଟା ଥିଲି, ପ୍ରେମ କୋଉଠି ହେଇପାରିଲା? କଥାଟା ଭାଇ ବୁଝିଗଲା। ଆଉ ମୋଟା ଥିଲେ ଛୋଟବେଳେ, ମତେ ଏବେ ଲାଗୁଛି ମୁଁ ହ୍ୟାଣ୍ଡସମ୍, ସେତେବେଳେ ମୁଁ ଗୁଦୁଲାଟା ଥିଲି, ମୁହଁ ଏମିତି ପୁଚକା।
ମାନେ କେମିତି ଲାଗୁଛି ଏବେ ଆପଣଙ୍କୁ ହ୍ୟାଣ୍ଡସମ୍? କିଏ କହିଛି ବୋଧେ, ମତେ ଲାଗୁଛି କିଏ କହିଛନ୍ତି।
ହଁ, ମତେ ଗୋଟେ ଝିଅଟା କହିଛି ତମେ ବହୁତ ହ୍ୟାଣ୍ଡସମ୍।
ଆଚ୍ଛା, ତାମାନେ ସିଏ କିଏ, ଆପଣଙ୍କ ଗାର୍ଲଫ୍ରେଣ୍ଡ କି?
ଆଁ?
ଗାର୍ଲଫ୍ରେଣ୍ଡ?
ହଁ, ସେଇଭଳିଆ ଆଉ।
ନାଇଁ, ଟିକେ କୁହନ୍ତୁ, ଆପଣ ପ୍ରେମରେ ବର୍ତ୍ତମାନ ଅଛନ୍ତି?
ନାଇଁ, ସେମିତି ନୁହଁ, ଏମିତି କଥା ହଉଛି। ପ୍ରେମ ମାନେ ବାହା ହେବି କଣ ନା ତୋର ନା ବାହା ହେବି।
ଏଇଠି କମେଡି କରିଦଉଛନ୍ତି।
ନାଇଁ, ସିଏ ନାଇଁ, ଦେଖ, ଏଇଟା ଦେଖ, ଆରେ ସତ କଥା, ଯଦି ସେ ମୋ ଭାଗ୍ୟରେ ଥିବ ହବ, ଆଉ ଯଦି ସେ ମୋ ଭାଗ୍ୟରେ ନଥିବ ତ କେମିତି ହବ?
ଆଉ ସିଏ ଯଦି ଏଇଟା ଦେଖୁଥିବେ, ତାହେଲେ ସିଏ ତ ଜାଣୁଥିବେ କଣ ଏମିତି କହୁଛନ୍ତି, ଭାଗ୍ୟରେ ଥିବ ନଥିବ।
ସିଏ ମତେ ଯଦି ସେ ମତେ ଭଲ ପାଉଥିବ, ହୃଦୟରୁ ଯଦି ଚାହୁଁଥିବ ମୁଁ ଆକୁ ବାହା ହେଇକି ଘର ସଂସାର କରିବି, ତାହେଲେ ହବ।
ଟୁଲୁ କିନ୍ତୁ ଚାହୁଁଛନ୍ତି ନା ନାଇଁ ହୃଦୟରୁ?
ମୁଁ ଚାହିଁଲେ କଣ ହଉଛି?
ନାଇଁ, ଚାହୁଁଛନ୍ତି ନା ନାଇଁ?
ଦୁଇ ମନ ଏକାଠି ହେବାକୁ ପଡିବ।
ତମ ଆପଣ ମନଟା ଆରେ ତାହେଲେ ତାଙ୍କ ମନ ନିଶ୍ଚିତ ଦେଖୁଥିବେ, ନିଶ୍ଚୟ ଟୁଲୁଙ୍କ କଥା ମନେ ରଖିବେ।
ଲାଷ୍ଟ ମୋ ମନ ଅଛି। ନାଇଁ, ନାଇଁ ନାଇଁ, ଲୋଲେ ମାନେ ସେତେବେଳୁ ନ୍ୟୁଜ ଫ୍ୟୁଜ ଆସିବ, ମୁଁ ହାତ ଯୋଡ଼ିଦେବି, ତମେ ଆଗେ ଯିବ। ତମ ଇଣ୍ଟରଭ୍ୟୁ ନଉଥିଲି, ହେଲେ ଆଜି ତମ ପାଖକୁ ଯାଇକି ପଚାରୁଛି ତମ ସ୍ତ୍ରୀ କୁଆଡେ ଗଲେ।
ଭାଇ, ଆଚ୍ଛା, ଟୁଲୁ କେବେ ମ୍ୟାରେଜ କରୁଛନ୍ତି?
ଏବେ ନୁହଁ, ଆଉ 2 ବର୍ଷ ବାଦରେ କରିବି। 2 ବର୍ଷ ଖଣ୍ଡେ ଯାଉ କରିବି।
2 ବର୍ଷ ପରେ ଆପଣ ଟୁଲୁ ମ୍ୟାରେଜ କରୁଛନ୍ତି। ଟୁଲୁ ତାହେଲେ ବର୍ତ୍ତମାନ କେବଳ ଏଇ ୟୁଟ୍ୟୁବ ଦୁନିଆକୁ ଆପଣେଇକିରି ବା ଜଣେ ୟୁଟ୍ୟୁବର ବା କମେଡିଆନ ହେଇକିରି ଆଗକୁ ଆଗକୁ ଯାଉଛନ୍ତି। ଆଚ୍ଛା, ଯାତ୍ରା ଯଦି ଆପଣ ଟୁଲୁଙ୍କ ପାଖକୁ ଅଫର ଆସେ, କରିବେ ନା ନାଇଁ?
ହଁ, ଯାତ୍ରା କରିବି। ଯାତ୍ରା ଅଫର ଆସିଲେ କରିବି ନା, ଛାଡ଼ିବି କି? ଏବେ ନୁହଁ, ବାହାଘର ପରେ।
ଆଚ୍ଛା, ବାହାଘର ପରେ। ନା, ଟୁଲୁ, ଗୋଟେ ଛୋଟିଆ ଜିନିଷ ଆପଣଙ୍କୁ ପଚାରିବି। ଯାତ୍ରାରେ ବଢିଆ ଡାଇଲଗ ସବୁ ଆଉ ମୁଁ ଦେଖିଛୁ କେତେଟା ଜାଗାରେ କମେଡିଆନ ମାନେ ଭଲ ଭଲ ଷ୍ଟାଇଲରେ କୁହନ୍ତି ଯାତ୍ରା ଡାଇଲଗ, ଗୋଟେ କିଛି କରିଦେବେ କି?
ଯାତ୍ରା ତ ସେମିତି ଇଏ ନୁହଁ ବୋଲେ ଯାତ୍ରାରେ କଣ କହିଲ, ଯାତ୍ରା ଶୈଳୀରେ ଏମିତି କହିଦେବି, ହେଲେ ଏମିତି ଯାତ୍ରା ସିରିୟସ ମୁଁ କମେଡି ବାଗରେ କରିକି କହିଦେବି। ହେଲେ ଏ ବୋଉ, ତୁ କଣ ମତେ ସତରେ ଭୁଲି ଗଲୁ ଲୋ ବୋଉ? ହେଲେ ମୁଁ ପରା ତୋର ସେଇ ପୁଅ, ତୁ ଯାହାକୁ ସେ ମଶାଣି କୂଳରେ ପକେଇ ଦେଇକି ଆଇଥିଲୁ ଲୋ ବୋଉ। ଏ ଯୋଗନିକିଆ, ମୁଁ ତତେ ଚିହ୍ନି ନାହିଁ। ଏ ବୋଉ, ସାଙ୍ଗେ ସାଙ୍ଗେ ଲଦିଗଲା। ତୁ କେଡେ ବଡ କଥା କହିଦେଲୁ ଲୋ ବୋଉ, ଆଜି ତୁ ମତେ ଚିହ୍ନି ପାଇଲୁ ଲୋ। ଯା, ସେଇ ଗାଁ ମୁଣ୍ଡରେ ବରଗଛ ମୂଳେ ଯୋଉ ବିଲୁଆ ମାନେ ଶୋଉଛନ୍ତି, ସେଇମାନଙ୍କୁ ପଚାରିବୁ ଯା। ସେ ବିଲୁଆ କ୍ଷୀର ପିଇକି ମୁଁ ଆଜି ଟୁଲୁ ହେଇଛି, ଟୁଲୁ ବିଲୁଆ କ୍ଷୀର ପିଇକି।
ବିଲୁଆ କ୍ଷୀର ବି ଟୁଲୁ ହେଇছে।
ଯାତ୍ରା ସେମିତି କିଛି ଧଇଲେ ହବ, ହେଲେ ମୁଁ ଯାତ୍ରାଟା ବହୁତ ଭଲ ପାଏ, ବହୁତ ସପୋର୍ଟ। ମୁଁ ଯାତ୍ରା ହଉଥିବ ମାନେ ମୁଁ ଯାଇକି ଆଗରେ ଯାଇକି ବଜେଇଦେବି। ଯାତ୍ରାଟାକୁ ମୁଁ ବହୁତ ମାନେ ଭଲ ପାଏ। ଆଉ ସେ ଯାତ୍ରାର ଯୋଉ ଆକ୍ଟିଂ, ଯୋଉ ଅଭିନୟ, ସେଥିରେ ଆମେ କରିବା ଭାଇ ବହୁତ କଷ୍ଟକର। କାହିଁକି ନା ଆମେ କଣ କଲୁ, ଟେକ୍ ନେଇ ନେଇ କରୁଛୁ। ଯାତ୍ରାରେ ଗୋଟେ ସେ ରିହର୍ସାଲ କରିବ, ମାସେ ଧରିକି ଆସିକି ଏଠି କରିବ, ଷ୍ଟେଜ ଉପରେ 100 ମାନେ 200 300 ଦର୍ଶକ ବସିଥିବେ, ବହୁତ ବସିଥିବେ, ତାଙ୍କ ଆଗରେ କରିବା ବହୁତ ଛୋଟିଆ କଥା ହେଇଛି, ବହୁତ କଷ୍ଟ ଲାଗିବ। ଯାହା ହଉ, ମୁଁ ତାକୁ ବହୁତ ରେସପେକ୍ଟ କରେ।
ମିଷ୍ଟର ଟୁଲୁ, ଆପଣ ବହୁତ ଲୋକଙ୍କୁ ହସାନ୍ତି।
ଆଜ୍ଞା।
ତା ଭିତରେ ଆପଣଙ୍କ ଜୀବନରେ ଆମେ ଯେତିକି ଜାଣିଛୁ, ବହୁତ କିଛି କାନ୍ଦ ଲୁଚି ରହିଛି। ଆପଣଙ୍କର ଦେହ ବି ଏମିତି ଏତେ ବି ଠିକ୍ ନୁହେଁ, ଆପଣଙ୍କ ସୁଗାର ଅଛି। ତା ସହିତ ଆମେ ଜାଣିଛୁ, ଯେତେବେଳେ ଆପଣଙ୍କର ବାପାଙ୍କ ଦେହାନ୍ତ ହେଇଗଲା, ସେତେବେଳେ ଆପଣ ପୁରା ଏକା ହେଇଯାଇଥିଲେ, ବହୁତ ଦୁଃଖରେ ଥିଲେ। ସେ ସମୟର ଅନୁଭୂତି ଟିକେ ସେୟାର କରିବେ ପ୍ଲିଜ୍?
ଦେଖ, ବାପାର ମାନେ ବାପାଙ୍କର ତ ହଠାତ୍ ପୁରା ଇଏ ହେଇଗଲା। ମାନେ ମୁଁ ଏମିତି କେବେ ହବ ବୋଲି କେବେ ଭାବିନଥିଲି। ମୁଁ ଯେତେବେଳେ ବାପାଙ୍କର ଦେହ ଖରାପ ହେଲା, ମୁଁ ବାପା ବହୁତ ମାନେ କଣ କହିଲ, ତାଙ୍କୁ ସେ ଡ୍ରିଙ୍କସ୍ କରନ୍ତି, ମାନେ ସବୁବେଳେ ମାଲ ପିଅନ୍ତି। ମୁଁ ବୁଝାଏ ବାପାଙ୍କୁ ବହୁତ, ବାପା ମାଲ ଫାଲ ପିଅନି, ହେଲେ ସିଏ ବୁଝନ୍ତିନି। ବାପା ସବୁବେଳେ ମାଲ ପିଇକି ଯାଇକି ଝଗଡ଼ା କରନ୍ତି ଲୋକଙ୍କ ସହିତ, ସମସ୍ତଙ୍କ ସହିତ। ଛକରେ ଯୋଉଠି ହଉ ଝଗଡ଼ା କରିଦେଇକି ଆସିବେ। ତେଣୁ ହଠାତ୍ ଦେହ ଖରାପ ହେଇଗଲା, ବହୁତ ମେଡ଼ିସିନ ଫେଡ଼ିସିନ ଦେଲି, ହେଲେ ବାପା ଆଉ ସେମିତି କିଛି ନଥିଲେ, ଆଉ ଦେହରେ କିଛି ନଥିଲା ବାପାଙ୍କର। ତାପରେ ଯୋଉ ମାସେ ଖଣ୍ଡେ ବାପା ଘରେ ରହିଲେ। ସେଇଠୁ ହଠାତ୍ ବାପାଙ୍କର, ମୋର ଯୋଉଦିନ ଇନଷ୍ଟାରେ 10K ହେଲା, ସେଇଦିନ ମାନେ ଆମେ କେକ୍ କାଟିକି ଆସିଛୁ ଫିଲ୍ଡରେ, ନଈ ଫିଲ୍ଡରେ କେକ୍ଟା କାଟୁଛୁ, କାଟିକି ସେଇଠୁ ଘରକୁ ଆସିଛୁ, ବାପା ସେଇଠୁ ଚାଲିଗଲେ। ଆଉ ମୁଁ ଯୋଉ ବୟସରେ ଘରେ ବସି ପାଠ ପଢ଼ିଥାନ୍ତି, ଯୋଉ ବୟସରେ ଇଏ କରିଥାନ୍ତି, ସେଇ ବୟସରେ ମୋତେ ସବୁ ଜିନିଷ ମୁଣ୍ଡରେ ବହୁତ ବୁଝିବାକୁ ପଡ଼ିଲା। ସେଇଟା ହେଉଛି ମୋତେ ଟେନସନ୍ ଲାଗିଲା। ଛାଡ଼, ସେମିତି କିଛି ନୁହଁ, ସେମିତି କିଛି ନୁହଁ, ଏ ଚଳିବ ଆଉ ମହାପ୍ରଭୁ ଯାହା କରିବେ।
ଆଚ୍ଛା ମିଷ୍ଟର ଟୁଲୁ।
ଆଜ୍ଞା।
ଗୋଟେ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍। ଆପଣଙ୍କର ପ୍ରାୟ ଏପିସୋଡ, ଯାହା ସବୁ କମେଡି ଏପିସୋଡ ଅପଲୋଡ ହେଉଛି ୟୁଟ୍ୟୁବରେ, ଆମେ ଦେଖୁଛୁ ପ୍ରାୟ ଏପିସୋଡରେ ଆପଣ ଫିମେଲ କ୍ୟାରେକ୍ଟର, ମାନେ କି ଲୁଗା ପିନ୍ଧିକିରି ଆପଣ ଆକ୍ଟିଂ କରନ୍ତି। ତ ସେଥିପାଇଁ ମାନେ ଆପଣ ମେଲ୍ କ୍ୟାରେକ୍ଟର କରିବାକୁ ଆପଣଙ୍କୁ ଖରାପ ଲାଗେ ନା ଏ ଫିମେଲ କ୍ୟାରେକ୍ଟର କରିବା ପଛରେ କିଛି ଏମିତି କାରଣ ଅଛି?
ନା ନା ନା, ସେମିତି କିଛି ନୁହଁ। ଦେଖ, ଆମେ ସବୁବେଳେ ଗୋଟେ ଗୋଟେ ଗାଁ ଭିତରେ ଆମେ ବଢିଲୁ, ସବୁ ଜିନିଷ ଗାଁର ଜିନିଷ ଦେଖିଲୁ, ସବୁ ସ୍ତ୍ରୀ ଲୋକଙ୍କର ଦେଖିଲୁ। ଏଇ ଜିନିଷ ପାଇଁ କି ସବୁ ପାଟିତୁଣ୍ଡ ହୁଅନ୍ତି। ଆଉ ଗାଁରେ ଜଣେ ଜଣେ ସବୁ ସ୍ତ୍ରୀ ଲୋକ ଥାଆନ୍ତି, ସିଏ କଣ କଲ, ସବୁଠାରୁ ରାଉଡି ସ୍ତ୍ରୀ ଲୋକ, ମାନେ ତାଙ୍କୁ ସିଏ ଏମିତି ମାଇକି ନିଆ, ତାକୁ ଗାଁରେ କେହି ହାତ ମାରିବେନି, କୋଉ ଟୋକା ହଉ କିଏ ହଉ ହାତ ମାରିଦେବେ, ବଜେଇବେ। ସ୍ତ୍ରୀ ଲୋକ ଜମା ତାଙ୍କ ସହିତ ଲାଗିବେନି। ମାନେ ଦେଖ, ଯଦି କାହାର ଘଷି ଚୋରି ହେଇଗଲା, ଏ ଯୋଗନିଖିଆ, ତୁ କଣ ମୋ ଘର ଯାଇକି ଘଷି ନେଇ ଆଇଲୁ? ଏ ଯୋଗନିଖିଆ, ତୁ କଣ ଯାଇକି ସେ ଆ ଘରେ କହିଥିଲୁ, ତା ଘରେ କହିଥିଲୁ? ଏଇ ଯୋଉ ଜିନିଷ ଗାଁରୁ ମାନେ ମିଳିଲା। ତାପରେ ଆଉ ଗୋଟେ ଜିନିଷ, ଗୋଟେ ପୁଅ ପିଲା ଯାହା କରିପାରିବ, ଗୋଟେ ଝିଅ ପିଲା ସେଇଟା କରିପାରିବନି। ଆମେ କଣ କଲେ, ଗୋଟେ ଲୁଗାଟା ପିନ୍ଧିଲ, ହେଇ ଟେକିଦେଲ, ଏଇ ପର୍ଯ୍ୟନ୍ତ ଟେକିଲ, ଏଇ ଡିଆଁ ମାଇଲ, ଗୋଟେ ଇଏ କଲ, ଯାହା କଲ, ଗୋଟେ ଝିଅ ପିଲାଟା ସେଇଟା କରିପାରିବ? ଜମା କରିପାରିବନି। ସେଥିପାଇଁ କି ସେଇଟାକୁ ମୁଁ ଗୋଟେ ଆପଣେଇଲି ଯେ ନା ନା, ଗୋଟେ ଲେଡିଜଟା ବି କରିବା। ଲେଡିଜଟା ଗୋଟେ ସ୍ତ୍ରୀ ଲୋକଟା ଏମିତି ଗୋଟେ କଲି, ଗୋଟେ ରାଉଡି ମାଇକିନିଆ ଗୋଟେ। ଧରିନିଅ ତମେ ମତେ କଣ କହିଦବ, ମୁଁ ତମ ଉପରେ ଚଢିବି, ଏ ଯୋଗନିଖିଆ, ହାଁ, ମତେ ଏଠି କାହିଁକି ଡାକିଛୁ? କୋଉ ବାଳୁକୁ ଡାକି? ଯୋଗନିଖିଆ ଚିହ୍ନିଲୁ, ଖାଇଯିବି, କଞ୍ଚା ଚୋବେଇ ଦେବି, ମୁଁ ହଉଛି ରାହାବାଳି ମାଇକିନିଆ। ଏଇଭଳିଆ ସବୁ ଇଏ। ଗାଁରେ ମୁଁ କାହାକୁ ମାନେ ନାହିଁ, ଦରକାର ପଡିବ ଲୁଗା ଟେକି ଚଢିଯିବି। ସେ ରାଧୁଆ ମାଇକିନିଆ ମୋ ସହିତ ଗପିଲା, ଅନେଇଲୁ, ଏମିତି ମାଡ଼ ମାଇଲି, ଯୋଗନି ଖାଇ ଏମିତି ମୂର୍ଚ୍ଛା ପଡିଗଲା। ତା ଘଇତା ଆସି ସକାଳେ ତା ମୁହଁରେ ପାଣି ମାରିକି ଘରକୁ ନେଇଗଲା। କିଛି ମୋର କରିପାରିଲାନି। ତା ଘଇତା ମୋ ମୁହଁରେ ଜବାବ ଦେବ? ତା ଘଇତାର ନୀଳା ମତେ ଜଣା। ଯୋଗନିଖିଆ ଯାଇକି ଆ ତା ଘରେ ଗଳୁଛି। ଏଇଭଳିଆ କଥା ସବୁ।
ତ ବହୁତ ବଢ଼ିଆ ଲାଗିଲା ମିଷ୍ଟର ଟୁଲୁ ଆପଣଙ୍କ ସହିତ କଥା ହେଇକିରି। ତ ଆମର ଏଇ ଏପିସୋଡକୁ ଶେଷ କରିବା ପୂର୍ବରୁ ଗୋଟେ ରାପିଡ ଫାୟାର କୋଶ୍ଚିନ୍ ମୁଁ ଆପଣଙ୍କୁ ପଚାରିବି। ଆପଣ ତାର ଆନ୍ସର ବହୁତ ସର୍ଟରେ ଦେବେ। ଏତେ ବି ଯିବା ତ। ପ୍ରଥମ କୋଶ୍ଚିନ୍, ଆପଣଙ୍କର ଫେଭରାଇଟ୍ ହିରୋ କିଏ? ନମ୍ବର 1 ଅନୁଭବ, ନମ୍ବର 2 ବାବୁସାନ, ନମ୍ବର 3 ଅରିନ୍ଦମ ଆଉ ନମ୍ବର 4 ସବ୍ୟସାଚୀ।
ତମେ ତ ଜାଣିଥିବ, ମାର୍କେଟରେ କି ଦିଟା ଟୋକା ଅଛନ୍ତି ନମ୍ବର ୱାନରେ। ସେ ହଉଛନ୍ତି ଆମ ଅନୁଭବ ଭାଇ, କଟକ ଟୋକା, ଆଉ ଆମର ବାବୁସାନ ଭାଇ। ଆଉ ଦି ଜଣ ତ ଆଉ।
ନାଇଁ, ଆପଣଙ୍କର ନମ୍ବର ମାନେ ଜଣକୁ ଚୁଜ୍ କରିବେ। ଚାରି ଜଣଙ୍କ ଭିତରେ ଆପଣ ଜଣକୁ ଚୁଜ୍ କରିବାକୁ ପଡ଼ିବ।
ଜଣକୁ କଣ କେମିତି ଭାଇ, ତମେ ଏମିତି କହିଲେ ମୁଁ କଣ କରିବି ଯେ ଦି ଜଣଙ୍କ ଭିତରେ କାହାର କାମ ପଡିଗଲେଣି, ତୁ କଣ ସେମିତି ଆବୁଡ଼ରେ ପଡିଯାଇ ତ ସଇଲା ପାଠ।
ନାଇଁ, ତଥାପି ଆପଣ ଫେଭରାଇଟ୍ କାହାକୁ କହିବେ?
ନା, ଫେଭରାଇଟ୍ ଅଛି ମୋର ବାବୁସାନ ଭାଇ, ମେନ୍ ଟୋକାଟା ମୋର।
ଆଚ୍ଛା ଆଚ୍ଛା।
ସବୁବେଳେ ମାନେ ସବୁବେଳେ ସିଏ ଆଗରୁ ତାଙ୍କୁ ମୁଁ ବହୁତ ଭଲ ପାଏ ଛୋଟବେଳୁ, ଯେତେବେଳେ ଇଏ ଥିଲା, ଯେତେବେଳେ ମୁଁ ଆସିନଥିଲି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆମ ଘର ପାଖରେ ସୁଟିଂ ହଉଥିଲା।
ହୁଁ ହୁଁ।
ବାବୁସାନ ଭାଇ ଯେତେବେଳେ ସେ ସୁଟିଂ ଯିବେ, ଯୋଉ ଆମର ଡାହା ବାଳୁଙ୍ଗା ନା ନା ଡାହା ବାଳୁଙ୍ଗା ନୁହଁ, ଇଡିଏଟ୍ ଫିଲ୍ମ ସୁଟିଂ ହଉଥାଏ, ଆଇଲାରେ ଝୁଞ୍ଝୁରୁ ବାଲି। ମୁଁ ହଠାତ୍ ମାନେ କଣ କଲ, ସେ ଗୀତଟା ସୁଟିଂ ହଉଛି, ମୁଁ ଗଲି ଭାରି। ବାବୁ ମୋର ଏଟିକି ଏଟିକି ଚୁଟି ଥିଲା, ଗାଦୁଲା ମୁଁ। ବାବୁସାନ ଭାଇ ଦେଖିନେଲେ ଖାଲି ଏମିତି ଖାଲି, ମାନେ ସେତେବେଳେ ଚିହ୍ନା ପରିଚୟ ନୁହଁ, ମାନେ ମୁଁ ଖାଲି ଭାଇ ଭାଇ ଖାଲି ହେଲି। ଖାଲି ଭାଇ ମୋତେ ଟାଣି ନେଇକି ଖାଲି ମୁଣ୍ଡରେ ଏମିତି ହାତ ମାରିଥାନ୍ତି। ମତେ ବହୁତ ଖୁସି ଲାଗେ। ସେଇ ଦିନଠୁ ମୁଁ ଭାଇଙ୍କୁ ବହୁତ ଭଲ ପାଇଯାଇଛି। ଏବେ ବି ତାଙ୍କ ସହିତ କଥା ହଉଛି, ହେଲେ ମୁଁ ବହୁତ ଭଲ ପାଏ ତାଙ୍କୁ।
ଆଚ୍ଛା, ସେକେଣ୍ଡ ଆଇଟମ୍ ଡ୍ୟାନ୍ସର ଆମ ଓଡ଼ିଶାରେ କହିବାକୁ ଗଲେ ଆମର ରହୁଛନ୍ତି ରାନୀ ପଣ୍ଡା, ନିଶା ମହାରଣା, ସାହୁ ଭାଉଜ ଆଉ ରାନୀ ପ୍ରିୟଦର୍ଶିନୀ। ଏ ଚାରି ଜଣଙ୍କ ଭିତରୁ ଆପଣ ଜଣଙ୍କୁ ଚୁଜ୍ କରନ୍ତୁ, ଯାହାକୁ ଆପଣ ଜଣେ ଭଲ ଆଇଟମ୍ ଡ୍ୟାନ୍ସର ହିସାବରେ ଭାବନ୍ତି।
ତମେ ବି ଯାହାକୁ ଭାବୁଛ, ସେମାନେ ବି ଯାହାକୁ ଭାବୁଛନ୍ତି, ସମସ୍ତେ ଯାହାକୁ ଭାବୁଛନ୍ତି ସିଏ ହଉଛି, ମୁଁ କହିବି କି ମୁଁ ବି ତାକୁ ଭାବୁଛି।
କିଏ କହିଲେ?
ରାନୀ ପଣ୍ଡା। ସମସ୍ତେ ତ ଜାଣିଛନ୍ତି ଆଉ। ସିଏ ଗୋଟେ ନମ୍ବର ୱାନ୍ ଝିଅ, ସିଏ ବହୁତ ବଢିଆ ଗୋଟେ। ମୁଁ ତାଙ୍କ ସହିତ ମିଶିଛି, ବହୁତ ଭଲ ପିଲା ସିଏ ବହୁତ। ମାନେ ସିଏ ଯାହା କୁହନ୍ତି, ସେ ଯୋଉଟା ଗାଳି ଦେଇ କୁହନ୍ତି, ସେଟା ମାନେ ସତ କଥା କୁହନ୍ତି। ଆଉ ଏମିତି ମାନେ କଣ କହିଲ, ଯୋଉ ଛତ୍ରିଖିଆ ଯାହାକୁ କୁହନ୍ତି, ସେ ଛତ୍ରିଖିଆ ଭଳିଆ ସିଏ ନୁହନ୍ତି।
ସିଏ ଗୋଟେ ଏମିତି ଝିଅ, ସେ ମାନେ କ'ଣ କଲା, ଭଦ୍ର, ଯୋଉଟା କହିବ ସେ ରାଇଟ୍ରେ ସେ ଗାଳି ଦେଇଥିବ, ରାଇଟ୍ ମାନେ ସେଟା ନ୍ୟାୟ ପାଇଁ ଗାଳି ଦେଇଥିବ। ଆଉ ଏମିତି କ'ଣ କଲା, ଯୋଉ ମାନେ ଫାଲତୁ କଥା, ଯୋଉ ସବୁ ଫାଲତୁ କଥା ଗପନ୍ତି ନ୍ୟୁଜ୍ ଆଗରେ। ମୁଁ ବି କିଛିଟା ନ୍ୟୁଜ୍, ମାନେ ସିଏ ସେ ନ୍ୟୁଜ୍ ବାଲା ହଉଛନ୍ତି ହାରାମଜାଦା। ମାନେ ସେ ଯୋଉ, ହଁ, ମୁଁ କତେ ଖୋଲା କଥା କହୁଛି, କାହିଁକି ସିଏ ଯାଇକି ଖରାପ କଥା ଇଏ କରିବି? ଏବେ ତ ବର୍ତ୍ତମାନ ୟୁଟ୍ୟୁବ ବନ୍ଦ କରିଦେଇଛି। ଏବେ ନାମ ନିଅ, ଆମର ବି ହଉ, ଆମେ ବି ଯଦି ଖରାପ କରି ୟୁଟ୍ୟୁବ ଆମର ବ୍ୟାନ୍ କରିଦେବ। ମୁଁ ବି ନିଜେ ହଉ, ମୁଁ ଆଜ୍ଞା ମୋ ଚ୍ୟାନେଲରେ ଯଦି ଭାଷା କହିବି, ଡବଲ ମିନିଂ କଥା କହିବି, ଲୋକ ବୁଝିବେ, ସିଏ ବି ଇଏ ହେଇଯିବ। ଆଜ୍ଞା, ବର୍ତ୍ତମାନ ନାମ ନେବେ।
ନେକ୍ସଟ କ୍ୱେଶ୍ଚିନ୍, ଟୁଲୁ ଭେଜ ପସନ୍ଦ କରନ୍ତି ନା ନନ୍ ଭେଜ?
ନାଇଁ, ମୁଁ ଆଗେ ନନଭେଜ ଖାଇ ଦଉଥିଲି, ମୁଁ ଆଗେ ଛାଡ଼ି ଦେଇଥିଲି। ବର୍ତ୍ତମାନ ଏବେ ଭେଜ ହେଇଯାଇଛି ଟୋଟାଲି। ଆଉ ଜୀବନ ସାରା କେବେ ଆଇଁଷ ଖାଇବିନି ନା ଆଇଁଷ ଛୁଇଁବିନି ସବୁ ଜିନିଷ। କାହିଁକି ନା ଭାଇ ଦେଖ, ମାନେ ମୋତେ ବହୁତ କଷ୍ଟ ଲାଗିଲା, ଆମେ ଗୋଟେ ଜୀବ ହତ୍ୟା କରିକି ଖାଉଛୁ। ମୁଁ ବର୍ତ୍ତମାନ ମୁଁ ଛାଡ଼ି ଦେଇଥିଲି, ମୁଁ ଯେତେବେଳେ ସୁଟିଂ ଲାଇନ୍କି ଆସିଲି, ପୁଣି ଥରେ ଖାଇବା ଷ୍ଟାର୍ଟିଂ କରିଦେଲି। ତାପରେ ଏବେ ମୁଁ ବୁଝିପାରିଲି ଯେ ମାନେ କ'ଣ କଲା, ଆମେ ଗୋଟେ, ମୁଁ ଭାଇ ବିଶ୍ୱାସ କରି, ମୁଁ ଗୋଟେ ଚିକେନ ଦୋକାନକୁ ଯାଇଥିଲି, ଚିକେନ ହେଇଗଲାଣି, ମୁଁ ମାସେ ଖଣ୍ଡେ ହେଇଗଲାଣି ଛାଡ଼ି ସାରିଲିଣି। ଗୋଟେ ଚିକେନ ଦୋକାନକୁ ଗଲି ଚିକେନ ଆଣିବାକୁ ଘର ପାଇକି, ବିଶ୍ୱାସ କରିବେନି, ସେ କୁକୁଡ଼ାଟାକୁ ସେ କାଟି ଦେଇଛନ୍ତି, କାଟି ଦେଇଛନ୍ତି। ସେ କୁକୁଡ଼ାଟା ଏମିତି କ'ଣ କଲ, ତାର ଖାଲି ଥୁଆ ହେଇଛି ତା କଲଜାଟା, କ'ଣ କଲ, ଧକ୍ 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 ଧକ୍, ମାନେ ଦେଖ ତା ଜୀବନଟା ଅଛି। ମୁଁ ସେଇଠୁ ଜାଣିନେଲି, ମାନେ ମୋ ଆଖି ପୁରା, ମୁଁ କହିଲି ଦେଖ, ଛଳଛଳ ହେଇଗଲା ମୋ ଆଖି। ମୁଁ କହିଲି ଗୋଟେ ତାର ଗୋଟେ ଜୀବନଟେ ଅଛି, ତାକୁ ଆମେ ନେଇକି ଯିବୁ, ତାକୁ କେତେ କଷ୍ଟ ଲାଗୁଥିବ, ମାନେ ସେ ବଞ୍ଚିଛି, ମାନେ ତା ଇଏଟା ଅଛି। ମାନେ ମୁଁ ସେଇଠୁ ଇଏ କଲି, ନା ଆଉ କୌଣସି ଆଇଁଷ ଖାଇବିନି, ଛାଡ଼ିଦେବି। ମାଛ ହଉ କି ଯାହା ହଉ, କିଛି ଖାଇବାର ନାହିଁ, ପୁରା ସାଦା। ଯେ ସାଦାଟା ବେଟର ଭାଇ। ସାଦାଟା କ'ଣ କଲେ, ଆମେ ଆଇଁଷଟାକୁ ଯଦି ସବୁବେଳେ ଇଏ କରିବା, ସବୁବେଳେ କ'ଣ କଲେ, ସାଦା ଖାଇଲା ବେଳକୁ ନା ଚିଟଚି, ମାନେ ନା ନା, ମୁଁ ଏଗୁଡ଼ା ଖାଇବିନି। ଘରେ ବି "ହେ, ଏଗୁଡ଼ା କ'ଣ କଲା, ଜମା ଭଲ ଲାଗୁନି, ଆଇଁଷ କାହିଁକି ହେଲାଣି?" ଇଏ ସେ ଏଇ ଜିନିଷ କ'ଣ କଲା, ଆମକୁ ଇଏ କରିବ। ଆମେ ଯଦି ସାଦାଟା ଖାଇବା ନା, ଆମେ ସବୁ ଜାଗାରେ ସବୁ ଜିନିଷ ଖାଇପାରିବା। ହେଲେ ଆଇଁଷଟା ଯଦି ଆମେ ଅଭ୍ୟାସ କରିଦେବା, ସାଦା ଜମା ଖାଇବାକୁ ଇଚ୍ଛା ହବନି। ସେଇଟା ଦୂରେଇ ଯାଇଛି ମୁଁ ବହୁତ, ମତେ ଏବେ ଆଇଁଷକୁ ଅନେଇବାକୁ ଇଚ୍ଛା ହଉନି ପୁରା ଦୂରେଇ।
ବର୍ତ୍ତମାନ ଟୁଲୁ ଭେଜିଟେରିଆନ। ଆଚ୍ଛା ଟୁଲୁ, ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍। ଗୋଟିଏ ସମୟରେ ଆପଣଙ୍କ ପାଖରେ ଗୋଟେ ଫିଲ୍ମ ଅଫର ଆସିଥିବ, ଠିକ୍ ସେଇ ସମୟରେ ମିଷ୍ଟର ଗୁଲୁଆଙ୍କର କମେଡି ଏପିସୋଡ ଥିବ, ପର୍ଟିକୁଲାର ସେମ୍ ଟାଇମ୍, ଆପଣ ଯାହାକୁ ହେଲେ ଜଣକୁ ଚୁଜ୍ କରିବେ, କାହାକୁ?
ଭାଇକି ଚୁଜ୍। ମୁଁ ଡାଇରେକ୍ଟ କହିବି, ନାଇଁ ମୁଁ ଭାଇଙ୍କର, ଭାଇ ମତେ ଯଦି କହିବେ ନାଇଁ ଟୁଲୁ, ଆଗ ମୁଁ ଏଇଟା କରିଦେ ତୁ ଯୋଉ, ମୁଁ ଖୋଲା କଥା କହିବି, ମୁଁ ନାଇଁ ଆଗେ ଦେଖନ୍ତୁ ଭାଇଙ୍କର ଗୋଟେ ସୁଟ୍ ଅଛି, ଭାଇକି ଆଗ କହିବି, ମୁଁ କହିବି ଭାଇ, ଯଦି ତମେ ଘୁଞ୍ଚେଇବ, ଯଦି ଭାଇ ମନା କରିବ ନାଇଁ ମୋର ସେଇ ଡେଟ୍ରେ ସୁଟିଂ ହବ, ମୁଁ ତାକୁ ମନା କରିଦେବି, ନାଇଁ ଭାଇ, କାହିଁକି ନା ମୁଁ ଏଇଠୁ ଉଠିଛି ନା, ମୁଁ ଆଉ କଣ।
ମାନେ ଆପଣ ମିଷ୍ଟର ଗୁଲୁଆଙ୍କ ପାଇଁ ଗୋଟେ ସିନେମା ଅଫରକୁ ବି
ହଁ, କାହିଁକି କରିବିନି? ମୁଁ ସେଇଠୁ ମୁଁ ଇଏ ସେଇ ଗୋଟା ତ ହେଇଯିବ ନା, ସେଇ ଗୋଟା ତ ଗର୍ବ ହେଇଯିବ ନା। ଭାଇ ମତେ କହିବ, ଆରେ ବା, ଆଜିକା ଡେଟ୍ରେ ତୁ ଉଠିଗଲି ବୋଲି ମତେ ତୁ ନିନ୍ଦି ଦେଲୁ ନା, ଗଲା ସଇଲା, ସେଇଠି ସଇଲା। ସେଇଟା ମୁଁ କରିବାକୁ ଦେବିନି। ମୁଁ କହିଦେବି, ମୁଁ କହିବି ନାଇଁ ଆଜ୍ଞା ଦେଖନ୍ତୁ, ଏଇ ଏଇ ଅସୁବିଧା, ମୁଁ କହିଦେବି, ଯୋଉ ଆଡୁ ହେଲେ କହିବି, ମୋ ଦେହ ଖରାପ ହଉ କି ବାବା ଯୋଉ ଅଜା ଚାଲିଗଲେ, ଆଈ ଚାଲିଗଲେ, ଯାହା କହିବି ଯେ ତାଙ୍କ ଇଚ୍ଛା କଥା, ମୁଁ ଏଇ ଡେଟ୍ରେ ରହିପାରିବିନି, ଟିକେ ଘୁଞ୍ଚାଅ। ସେମାନେ ଯଦି ମନା କରିଦେବେ, ମନା କରିଦେବେ, ଆଉ କିଛି ହେଇପାରିବନି।
ବହୁତ ବହୁତ ଧନ୍ୟବାଦ ମିଷ୍ଟର ଟୁଲୁ, ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ। ତ ଆଜି ପାଇଁ ଆମେ ଏତିକିରେ ରହୁଛୁ, ଏଇ ଏପିସୋଡକୁ ଏଇଠି ରଖୁଛୁ। ପୁଣି ଦେଖା ହବ ଆପଣମାନଙ୍କ ସହିତ ଗୋଟେ ନୂଆ ଏପିସୋଡରେ ଆଉ ଜଣେ ନୂଆ କଳାକାର ଭାଇଙ୍କ ସହିତ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।